ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଏକାଦଶୀକୁ ନେଇକି ଆପଣମାନଙ୍କର ଅନେକ ଭକ୍ତଙ୍କର କମେଣ୍ଟସ୍ ଆସିଥିଲା, ଅନେକ ଦର୍ଶକଙ୍କର କମେଣ୍ଟସ୍ ଆସିଥିଲା ଯେ ଗର୍ଭବତୀ ନାରୀମାନେ ଏକାଦଶୀ ବ୍ରତ କରିପାରିବେ କି ନାହିଁ ଏବଂ ଯଦି କରିପାରିବେ ତାହେଲେ ଏକାଦଶୀ ବ୍ରତକୁ ସେମାନେ କିଭଳି କରିବେ। ତ ଏହା ହିଁ ହେଉଛି ଆଜିର ଭିଡ଼ିଓ ଚର୍ଚ୍ଚା ରହିବ ଯେ ଗର୍ଭବତୀ ମହିଳାମାନେ ଏକାଦଶୀ ବ୍ରତ କରିପାରିବେ କି ନାହିଁ। ଯେତେବେଳେ ଜଣେ ମହିଳା ଗର୍ଭଧାରଣ କରନ୍ତି, ସବୁଠାରୁ ଖୁସିର ମୁହୂର୍ତ୍ତ ସେହି ସମୟ ସେ ମହିଳାଙ୍କ ପ୍ରତି ଥାଏ ଏବଂ ଏହାପରେ ସେ ପରିବାରରେ ମଧ୍ୟ ଖୁସିର ଆନନ୍ଦର ଲହଡ଼ି ଖେଳି ଯାଇଥାଏ ଏବଂ ସମସ୍ତେ ଚିନ୍ତିତ ଥାନ୍ତି, ସମସ୍ତେ ଯତ୍ନବାନ ହେଇଯାଆନ୍ତି କିପରି ସେ ମହିଳା ଏବଂ ଗର୍ଭସ୍ଥ ଶିଶୁର ଯତ୍ନ ନିଆଯିବ। ସେଥିପାଇଁ ସମସ୍ତେ ପ୍ରାୟ ଗୋଟିଏ ଜିନିଷ କହନ୍ତି ଯେ କୌଣସି ବ୍ରତ ଉପବାସ କର ନାହିଁ, ସମସ୍ତେ ଠିକ ସମୟରେ ଖାଅ, ଠିକ ସମୟରେ ଶୁଅ, ଆଉ କୌଣସି ଅଧିକ ପରିଶ୍ରମ କାମ କର ନାହିଁ। ତେଣୁ ସମସ୍ତଙ୍କର ଏହା ଚିନ୍ତା, ଏହା ସ୍ୱାଭାବିକ କଥା। ଏହା ଆମେ ଯେହେତୁ ମନୁଷ୍ୟ, ତେଣୁ ଆମମାନଙ୍କ ଭିତରେ ଟିକେ ନିଶ୍ଚିନ୍ତ ଉପରେ ଅଧିକ ଯତ୍ନବାନ ଆମେ ହୋଇଉଠିବା, କାହିଁକି ନା ତାଙ୍କର ଗର୍ଭସ୍ଥରେ ଶିଶୁଟିଏ ବଢୁଛି। ସେଥିପାଇଁ ସାଧାରଣତଃ ପରିବାରରେ ଅନ୍ୟମାନେ ମନା କରନ୍ତି ଯେ କୌଣସି ବ୍ରତ ଉପବାସ କର ନାହିଁ ବୋଲି। କାହିଁକି ସମସ୍ତଙ୍କ ଧାରଣା ଅଛି ଯେ ବ୍ରତ ଉପବାସ କଲେ ଆମକୁ ଉପାସ ରହିବାକୁ ପଡ଼ିବ, ଆମକୁ ନ ଖାଇ ନ ପିଇ ରହିବାକୁ ପଡ଼ିବ ଏବଂ ଏହାଦ୍ୱାରା ଶିଶୁ ଉପରେ, ଗର୍ଭସ୍ଥ ଶିଶୁ ଉପରେ କୌଣସି କୁପ୍ରଭାବ ପଡ଼ିଥାଏ। କିନ୍ତୁ ଏଠାରେ ମୁଁ କହିଦେବାକୁ ଚାହେଁ, ଶାସ୍ତ୍ରସମ୍ମତ ସେପରି କୌଣସି ପ୍ରମାଣ ନାହିଁ ବା ଶାସ୍ତ୍ରସମ୍ମତ ସେମିତି କୌଣସି ପ୍ରମାଣ ନାହିଁ ଯେ ଗର୍ଭସ୍ଥ ନାରୀମାନେ କୌଣସି ବ୍ରତ କରିପାରିବେ କି ନାହିଁ। ପର୍ଟିକୁଲାର ବିଶିଷ୍ଟ ବ୍ରତ, ଯେମିତି ଦିନିକିଆ ବ୍ରତ ଯେମିତି ରହୁଛି ଆପଣଙ୍କର ଜନ୍ମାଷ୍ଟମୀ ବ୍ରତ ହଉ, ରାମନବମୀ ବ୍ରତ ହଉ, ମହାଶିବରାତ୍ରି ହଉ କିମ୍ବା ଏକାଦଶୀ ବ୍ରତ ହଉ, ଏପରି କୌଣସି ବ୍ରତକୁ ସେମାନେ ନ କରିବେ ବୋଲି ଶାସ୍ତ୍ରସମ୍ମତ କୌଣସି ପ୍ରମାଣ ନାହିଁ। ସମସ୍ତେ କରିପାରିବେ। ଯେମିତି ମୁଁ କହିଲି, ଏକାଦଶୀ ବ୍ରତ 8 ବର୍ଷରୁ ନେଇକି 80 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ସାମର୍ଥ୍ୟ ଅଛି, ତାହେଲେ ନିଶ୍ଚିତ ଭାବେ ଆପଣ କରିପାରିବେ। ହଁ, ଉପବାସ ରହିବା ଅର୍ଥ ନୁହଁ ଯେ ଆମେ ଉପବାସ ରହିବା ବା ଆମେ ଖାଲି ପେଟ ରଖିବା, ଖାଲି ପେଟ ରହିକି ବହୁତ କଷ୍ଟ ସହିତ ଆମେ ଭଗବାନଙ୍କର ନାମ ଜପ କରିବା, ତା ନୁହଁ ଉପବାସ ରଖିବା। କିନ୍ତୁ ଉପବାସର ଅର୍ଥ ହେଉଛି, ମୁଁ ପ୍ରତ୍ୟେକ ସମୟରେ କହି ଆସିଛି, ଉପବାସର ଅର୍ଥ ହେଉଛି ଆପଣ ପ୍ରଭୁଙ୍କ ନିକଟରେ କେତେ ସମୟ ଧରି ବାସ କରୁଛନ୍ତି। ଅର୍ଥାତ୍ ପ୍ରଭୁଙ୍କ ନିକଟରେ ବାସ କରିବା ଅର୍ଥ ପ୍ରଭୁଙ୍କ ନାମକୁ ସ୍ମରଣ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ କାମର ଆରମ୍ଭରେ, ପ୍ରତ୍ୟେକ କାମର ମଝିରେ, ପ୍ରତ୍ୟେକ କାମର ଶେଷରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ପ୍ରଭୁଙ୍କୁ କେତେଥର ସ୍ମରଣ କରୁଛନ୍ତି, ସେଟା ହିଁ ଜଣାପଡ଼େ ଯେ ଆପଣଙ୍କର ଉପବାସ କେତେ ଦୂର, ଆପଣଙ୍କର ଉପବାସକୁ ଆପଣ କେତେ ଭଲ ପାଇଛନ୍ତି ବା ଉପବାସ ଆପଣ କିଭଳି କରୁଛନ୍ତି। ସେଥିପାଇଁ ଯଦି ଆପଣମାନେ ଗର୍ଭବତୀ ଅଛନ୍ତି, ତାହେଲେ ଏକାଦଶୀ ବ୍ରତ କ'ଣ, ପ୍ରତ୍ୟେକ ବ୍ରତ କରିପାରିବେ। କିନ୍ତୁ କେବଳ ଏକାଦଶୀର ଯେମିତି ବିଶିଷ୍ଟ ନିୟମ ରହିଛି ବା ଜନ୍ମାଷ୍ଟମୀ ବିଶିଷ୍ଟ ନିୟମ ରହିଛି ଯେ ଅନ୍ନକୁ ପରିତ୍ୟାଗ କରିବା ଉଚିତ, ସେଥିପାଇଁ ଆପଣ ଅନ୍ନକୁ ଖାଇବେ ନାହିଁ। କିନ୍ତୁ ଅନ୍ନକୁ ଛାଡ଼ିକି ବହୁତ ଜିନିଷ ଅଛି ଯାହାକି ଆପଣ ଖାଦ୍ୟ ଗ୍ରହଣ, ଆହାର ରୂପେ ଗ୍ରହଣ କରିପାରିବେ, ଦୁଗ୍ଧପାନ କରିପାରିବେ, ଜଳପାନ କରିପାରିବେ, ଫଳାହାର କରିପାରିବେ। ଏହାଦ୍ୱାରା କୌଣସି କ୍ଷତି ନାହିଁ। ଏବଂ ସାଧାରଣତଃ କୁହାଯାଏ ଏକାଦଶୀ ବ୍ରତରେ ଥରେ ମାତ୍ର ଫଳାହାର କରିବା ଉଚିତ ବା ଥରେ ଜଳପାନ କରିବା ଉଚିତ ବା ଥରେ ଦୁଗ୍ଧପାନ କରିବା ଉଚିତ। କିନ୍ତୁ ଯେହେତୁ ଆପଣ ଗର୍ଭ ଧାରଣ କରିଛନ୍ତି, ସେଥିପାଇଁ ଗର୍ଭଧାରଣ କରିଥିବା ଯୋଗୁଁ ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ଆପଣଙ୍କ ଗର୍ଭସ୍ଥ ଶିଶୁର ଯତ୍ନ ନେବା। ସେଥିପାଇଁ ଆପଣ ଗର୍ଭସ୍ଥ ଶିଶୁର ଯତ୍ନ ନେବା ପାଇଁ ଆପଣଙ୍କୁ ଖାଇବାକୁ ପଡ଼ିବ। ଆପଣ ଦୁଇଥର ଖାଆନ୍ତୁ, ତିନିଥର ଖାଆନ୍ତୁ, ଚାରିଥର ଖାଆନ୍ତୁ, ଯେତେ ଥର ଆପଣଙ୍କ ଇଚ୍ଛା ହେଉଛି ଆପଣ ଖାଇପାରିବେ। କିନ୍ତୁ ପ୍ରତ୍ୟେକ ସମୟରେ ଆପଣ ପ୍ରଭୁଙ୍କୁ ସ୍ମରଣ କରିବେ, ପ୍ରଭୁଙ୍କ ନାମକୁ ଜପ କରିବେ, ନାମକୁ କେବେ ଛାଡ଼ିବେନି। କାହିଁକିନା ସେଇ ଗୋଟିଏ ଦିନ ଆପଣ ପ୍ରଭୁଙ୍କ ନିକଟରେ ବାସ କରୁଛନ୍ତି। ଏବଂ ବହୁତ ସାଧୁସନ୍ଥମାନେ କହିଛନ୍ତି ଯେ ଯେଉଁ ଗର୍ଭସ୍ଥ ନାରୀମାନେ ଏକାଦଶୀ ବ୍ରତ ପାଳନ କରନ୍ତି ବା ଜନ୍ମାଷ୍ଟମୀ ବ୍ରତ ପାଳନ କରନ୍ତି ବା ରାମନବମୀ ବ୍ରତ ପାଳନ କରନ୍ତି, ସେମାନଙ୍କୁ ସାଧାରଣତଃ ବିଷ୍ଣୁ ନାରାୟଣଙ୍କର ସୁଦର୍ଶନ ଚକ୍ର ସେ ଗର୍ଭସ୍ଥ ଶିଶୁର ସୁରକ୍ଷା ଦେଇଥାଏ। ଅର୍ଥାତ୍ ଗର୍ଭସ୍ଥ ଶିଶୁ ସହିତ ମାଆଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିଥାଏ। ସେଥିପାଇଁ ମନରେ ତିଳେ ମାତ୍ର ସନ୍ଦେହ ଆଣନ୍ତୁ ନାହିଁ ଯେ କାଲି ଯଦି ମୁଁ ଉପବାସ କରିବି, ଉପବାସ ବ୍ରତ ଆରମ୍ଭ କରିବି, ତାହେଲେ କିଛି ମୋର ହେଇଯିବ, କିଛି ଅନିଷ୍ଟ ହେବ। କେବେ ବି ଭଗବାନ ଆପଣଙ୍କୁ ଅନିଷ୍ଟ କରିବାକୁ ଦେବେ ନାହିଁ। ଏତିକି ମନେ ରଖନ୍ତୁ, ଏତିକି ବିଶ୍ୱାସ ରଖନ୍ତୁ ଆପଣଙ୍କର, କାରଣ ବିଶ୍ୱାସ ମୂଳେ ହିଁ ଭଗବାନ। ତେଣୁ ଆପଣ ବିଶ୍ୱାସକୁ ନିଜ ଭିତରେ ମାନେ ଆପଣ ଷ୍ଟ୍ରଙ୍ଗ ଭାବେ ବିଶ୍ୱାସ କରନ୍ତୁ ଯେ ଆପଣଙ୍କୁ ବ୍ରତ କଲେ ଭଗବାନ ଆପଣଙ୍କ ସହିତ ଅଛନ୍ତି। କିନ୍ତୁ ଆପଣ ଭଗବାନଙ୍କ ନାମକୁ ଜପ କରିବାକୁ କେବେ ଭୁଲିବେନି। ମୁଁ ବାରମ୍ବାର ଏଇ କଥାଟି ଉପରେ ଜୋର ଦେଇ କହୁଛି, ନାମକୁ କେବେ ଛାଡ଼ିବେନି। ନାମକୁ ଆପଣ ଧରି ଚାଲିଥିବେ ଏବଂ ଉପବାସ କରି ଚାଲିଥିବେ, କୌଣସି ପ୍ରକାର ଅସୁବିଧା ହେବ। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ମନରେ ଥିବା ସନ୍ଦେହ, ମନରେ ଥିବା କନଫ୍ୟୁଜନକୁ ଆପଣମାନେ ଦୂର କରିପାରିଥିବେ ଯେ ଏକାଦଶୀ ବ୍ରତ ଆପଣମାନେ କରିପାରିବେ। ଯଦି ଆପଣମାନେ ଗର୍ଭସ୍ଥ ଅଛନ୍ତି, ଗର୍ଭଧାରଣ କରିଛନ୍ତି, ତାହେଲେ ଏକାଦଶୀ ବ୍ରତ କରିପାରିବେ, କିନ୍ତୁ ଖାଇ ପିଇକି ଆରାମସେ କରନ୍ତୁ, କୌଣସି ଅସୁବିଧା ନାହିଁ। ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ, ତାହାକି ଅନ୍ୟ ସମସ୍ତ ଗର୍ଭସ୍ଥ ନାରୀମାନେ ଜାଣିପାରିବେ ଏ ବିଷୟରେ ଏବଂ ତାଙ୍କ ଘର ପରିବାର ମଧ୍ୟ ଜାଣିପାରିବେ, ଘର ପରିବାର ଦେଖିପାରିବେ ଭିଡ଼ିଓକୁ ଏବଂ ତା ଦ୍ୱାରା ସେମାନେ ମଧ୍ୟ ପ୍ରଭୁଙ୍କ ଶରଣରେ ଆସିପାରିବେ ଏବଂ ବ୍ରତ କରିବାକୁ ଆପଣଙ୍କୁ ମଧ୍ୟ ଉତ୍ସାହିତ କରିବେ ଏବଂ ଘରେ ସମସ୍ତେ ପ୍ରଭୁଙ୍କ ଶରଣରେ ଆସି ପ୍ରଭୁଙ୍କର ସେବା ଅର୍ଚ୍ଚନା କରିବେ, ପୂଜା ଅର୍ଚ୍ଚନା କରିବେ ଏବଂ ପ୍ରଭୁଙ୍କ ପାଖରେ ନିଜକୁ କହିବେ ରାଧେ ରାଧେ।